ବାବା, ଆପଣ ଆସିଛନ୍ତି ବାବା। ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ କେମିତି ଆମେ ସମସ୍ତେ ଆଜି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ମୋ ସ୍ୱାମୀ ସେଇଦିନଠାରୁ ଆଉ ଭୁଲ କରିନାହାନ୍ତି, ଆଉ ଜମା ଭୁଲ କରିନାହାନ୍ତି। ତେବେ ତାଙ୍କ ଭୁଲର ଶାସ୍ତି ଏଯାଏଁ ସରୁନି କାହିଁକି?
ଆଉ କି ଦଣ୍ଡ ଦବ ତମ ଠାକୁର? ମୁଁ ତା ମନ୍ଦିର ଭାଙ୍ଗିଥିଲି, ମୋ ମନ୍ଦିର ଭାଙ୍ଗି ଧୂଳିସାତ ହେଇଗଲା, ତଥାପି ତାଙ୍କ ମନ ବୁଝୁନି।
ବାବା, ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି, ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଯଦି ରାଗିଛନ୍ତି ତାହେଲେ ଆମ ସମସ୍ତଙ୍କୁ ମାରି ଦଉନାହାନ୍ତି କାହିଁକି? କାହିଁକି ଆମକୁ ଏମିତି ହନ୍ତସନ୍ତ କରୁଛନ୍ତି?
ତମେ ମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ କାହାରିକୁ ଶାସ୍ତି ଦିଅନ୍ତିନି, କେବଳ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି। ଭିକାରୀ ହେଇଗଲୁ।
ଛୁଆଟା ମୋର ମୂକ ହେଇଗଲା, ଘରଟା ମଶାଣି ହେଇଗଲା।
ଶେଷରେ ଆମ ଝିଅଟାକୁ ବି ମାରିଦେଲ। ଅଭିଶାପ ଦିଅନ୍ତୁ ବାବା,
ଆମ ମାନଙ୍କର ଅକାଳ ମୃତ୍ୟୁ ହେଇଯାଉ।
ଏମିତି ଅଧୈର୍ଯ୍ୟ ହୁଅନି। ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି। ମନେ ରଖ, ସେ ଯେମିତି ଉଜାଡ଼ି ପାରେ ସେମିତି ସଜାଡ଼ି ପାରେ। ତା ଉପରେ ବିଶ୍ୱାସ ରଖ। ଭକ୍ତି ଚିତ୍ତରେ ସମସ୍ତେ ତାକୁ।